ସୁଧାକର ପରିଡ଼ା ନା?
ହଁ, ମୁଁ ସୁଧାକର ପରିଡ଼ା।
ଆଉ ସେ ହେଉଛନ୍ତି ଆପଣଙ୍କ ଝିଅ ସୂର୍ଯ୍ୟ।
ହଁ, ସେ ମୋ ଏକମାତ୍ର ଝିଅ ସୂର୍ଯ୍ୟ। କିନ୍ତୁ ଆପଣଙ୍କୁ ଚିହ୍ନି ପାରିଲିନି ମଣିମା।
ମୁଁ ହେଉଛି କିରଣର ବଡ଼ ଭାଇ, ମାନେ ମଣିପୁର ରାଜ୍ୟର ରାଜା ନୃସିଂହ ସାମନ୍ତରାୟ।
ମଣିପୁର ରାଜ୍ୟର ରାଜା ନୃସିଂହ ସାମନ୍ତରାୟ ପୁଣି ଏ ଗରିବ କୁଡ଼ିଆରେ? ଆଶ୍ଚର୍ଯ୍ୟ, ଏ କି ମୁହୂର୍ତ୍ତ ପ୍ରଭୁ! ଏ ମଣିମା, କଣ କହି ଆପଣଙ୍କୁ ସ୍ୱାଗତ କରିବି, କଣ କହି ଆପଣଙ୍କୁ ସମ୍ମାନ କରିବି, ମୋ ପାଖରେ ଶବ୍ଦ ନାହିଁ ମଣିମା। ଏ ମହାରାଜ, ଘେନ ଘେନ ପ୍ରଣାମ, ଘେନ ସମ୍ମାନ ହେ ନୃସିଂହ ରାଜନ। ଘେନ ଘେନ ପ୍ରଣାମ, ଘେନ ସମ୍ମାନ ହେ ନୃସିଂହ ରାଜନ। ମୁଁ ତ ମୂର୍ଖହୀନ, ବୁଝିବି କେମନ୍ତେ ଆସିବା କାରଣ। ଘେନ ଘେନ ସମ୍ମାନ ହେ, ଘେନ ପ୍ରଣାମ ହେ ନୃସିଂହ ରାଜନ। ମହାରାଜ, ଗରିବ ମୁଁ ସୁଧାକର, ତୁମେ ପ୍ରଭୁ ରାଜେଶ୍ୱର। ଜାଣିନି ମୁଁ ବ୍ୟଭିଚାର, ଦୋଷ ମୋର କ୍ଷମା କର। ଆଚମ୍ବିତ ମୋ ମନ ଦେଖି ଆଗମନ ଏ ବୀର ଲିଖନ। ଆଚମ୍ବିତ ମୋ ମନ ଦେଖି ଆଗମନ ଏ ବୀର ଲିଖନ। ମୁଁ ତ ମୂର୍ଖହୀନ, ବୁଝିବି କେମନ୍ତେ ଆସିବା କାରଣ। ଘେନ ଘେନ ସମ୍ମାନ ହେ, ଘେନ ପ୍ରଣାମ ହେ ନୃସିଂହ ରାଜନ। ଘେନ ଘେନ ସମ୍ମାନ ହେ, ଘେନ ପ୍ରଣାମ ହେ ନୃସିଂହ ରାଜନ।
ସୁଧାକର।
ମହାରାଜ।
ମୁଁ ତୁମ ପାଖରେ କିଛି ମାଗିବା ପାଇଁ ଆସିଛି, ହେଲେ ଯାହା ମାଗିବି ଆପଣ ମନା କରିଦେବେନି ତ?
ମାଗିବା ପାଇଁ ଆସିଛନ୍ତି? ନୃସିଂହ ନରପତି ଏ ଗରିବ ସୁଧାକର ପରିଡ଼ା ପାଖରେ ମାଗିବାକୁ ଆସିଛନ୍ତି? ନା ମହାରାଜ, ମତେ ଲଜ୍ଜିତ କରନ୍ତୁନି। ଯଦି କୌଣସି ଦୋଷ କରିଛି, ତାହେଲେ ଆପଣ ମତେ ଦଣ୍ଡ ଦେଇ ଦିଅନ୍ତୁ।
ଦଣ୍ଡ? ନା ସୁଧାକର, ତୁମ ପାଖରେ ହୀରାଟିଏ ଅଛି, ଆଉ ସେହି ହୀରା ମାଗିବା ପାଇଁ ମୁଁ ଆସିଛି ତୁମ ପାଖରେ।
ହୀରା? ମୁଁ ତ ମୂର୍ଖ ମହାରାଜ, ମୁଁ ବୁଝିପାରିବିନି ଆପଣଙ୍କର ସେ କଥା। ଆପଣ ମତେ ସିଧାସଳଖ ଭାବରେ କହିଦିଅନ୍ତୁ।
ତୁମେ ତ ଜାଣିଛ, ମୋ ଭାଇ କିରଣ ଆଉ ତୁମ ଝିଅ ସୂର୍ଯ୍ୟ ଦୁହେଁ ପରସ୍ପରକୁ ଭଲ ପାଆନ୍ତି। ତେଣୁ କିରଣ ଆଉ ସୂର୍ଯ୍ୟର ବାହାଘର ସମ୍ବନ୍ଧରେ ଆଲୋଚନା କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
କଣ ଅବା କହିବି ମହାରାଜ, ଏଇ କିଛି ମୁହୂର୍ତ୍ତ ଆଗରୁ ମୋ ଝିଅ ଆପଣଙ୍କ ଭାଇ କିରଣ ଆଉ ତା ସମ୍ପର୍କ ବିଷୟରେ ସବୁ କିଛି କହିଛି ମତେ। ମୁଁ ଭାବୁଛି ଆପଣଙ୍କର ପ୍ରଶ୍ନର ଉତ୍ତର, ସମସ୍ତ ଉତ୍ତର ମୋ ଝିଅ ହିଁ ଦବ। ଆଲୋ ମା, ମତେ ଯାହା କହିଛି ରେ ମା, ରାଜାଙ୍କ ଆଗରେ ତା ସବୁ ସତ କଥା ସବୁ କହିଦେ, ରାଜା ସବୁ କଥା ବୁଝିଯିବେ।
ମହାରାଜ, ମୋ ବାପା ଯାହା କହିଲେ ସେ ସବୁ ସତ। ଆପଣଙ୍କ ଭାଇକୁ ମୁଁ ଭଲ ପାଉଥିଲି, ହେଲେ ଯେତେବେଳେ ଜାଣିଲି ସେ ଜଣେ ବିବାହିତ, ସେତେବେଳେ ମୁଁ ସବୁ ସମ୍ପର୍କ ଭାଙ୍ଗି ଦେଇକି ଚାଲି ଆସିଥିଲି। ଆଉ ଏଇଆ ମଧ୍ୟ କହିଥିଲି ଯେ ଜୀବନରେ ବଞ୍ଚିଥିବା ଯାଏଁ କେବେ ବି ମୋ ମୁହଁ ତାଙ୍କୁ ଦେଖେଇବିନି ବୋଲି।
ନା ସୂର୍ଯ୍ୟ, ନା।
ଦେଖନ୍ତୁ, ମୁଁ ତ ଜଣେ ସାଧାରଣ ଗରିବ ଘରର ଝିଅ। ମୋ ବାପା ଯଦି କୋଉଠିକି କାମ କରି ନ ଯାଆନ୍ତି, ତାହେଲେ ଆମକୁ ଖାଇବା ପାଇଁ ବି ମିଳେନି। ଆଉ ଆପଣ ତ ବଡ଼ ଘରର ଲୋକ, ଆପଣଙ୍କ ଭାଇ ପାଇଁ ଆହୁରି ସୁନ୍ଦର ସୁନ୍ଦର ଝିଅ ମିଳିଯିବେ। ମହାରାଜ, ଆପଣଙ୍କୁ ମୁଁ ହାତ ଯୋଡ଼ି ନେଉରା ହେଉଛି, ଆପଣ ଏଠାରୁ ଚାଲିଯାଆନ୍ତୁ।
ନା ସୂର୍ଯ୍ୟ, ନା।
ଚାଲିଯାଆନ୍ତୁ।
ମଉସା, ମୋ ଭାଇ ସୂର୍ଯ୍ୟକୁ ବହୁତ ଭଲ ପାଏ। ତାକୁ ଯଦି ବାହା ନ ହୁଏ, ହୁଏତ ସେ ଆତ୍ମହତ୍ୟା ମଧ୍ୟ କରିଦେଇପାରିବ। ଆଉ ସୂର୍ଯ୍ୟ, ତୁ କ'ଣ କହୁଛୁ? ମୋ ଭାଇକୁ ସୁନ୍ଦରୀ ସୁନ୍ଦରୀ ଯୁବତୀ ମିଳିଯିବେ? ତୁ ଠିକ କହିଲୁ, ଆମେ ଧନୀ ବୋଲି ସୁନ୍ଦରୀ ଯୁବତୀ ମିଳିଯିବେ, ହେଲେ ତୋତେ ଭଲ ପାଉଥିବା ପ୍ରେମ କ'ଣ ମିଳିପାରିବ? ମୋ ଭାଇ ଯେତିକି ତୋତେ ଭଲ ପାଉଛି, ସେହି ପ୍ରେମ କ'ଣ ଅନ୍ୟ ଝିଅକୁ ଦେ ମିଳିପାରିବ? ମଉସା, ମୁଁ ସୂର୍ଯ୍ୟକୁ କହି କିଛି ଲାଭ ନାହିଁ। ଆପଣ ତ ଏ ଘରର ମୁରବୀ। ମୁଁ ମୋ ଭାଇର ପ୍ରେମ ପାଇଁ ଏ ମଣିପୁର ରାଜ୍ୟର ରାଜା ନୃସିଂହ ସାମନ୍ତରାୟ ଭାଇର ପ୍ରେମ ଭିକ୍ଷା ମାଗୁଛି ମଉସା, ପ୍ରେମ ଭିକ୍ଷା।
ମହାରାଜ।
ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖା ଜାତକ। ଅକୁହା କାହାଣୀ, ଅବୁଝା ନାଟକ, ଜୀବନ ଏମିତି ଅଲେଖା ଜାତକ। ମଧୁର ସମ୍ପର୍କ ଏଠି ପାଲଟି ବିଷ, ସୁଖର ଆୟୁଷ ହେଲା ଭରିଲେ ବିଷ। ଅଧା ଦେଖା ସପନଟା, ଅଧା ଦେଖା ସପନଟା ଅଧା ରହିଲା। ରଙ୍ଗିଲା ରାଗିଣୀ ଲୁହ ଝରିଲା, ରଙ୍ଗିଲା ରାଗିଣୀ ଲୁହ ଝରିଲା, ରଙ୍ଗିଲା ରାଗିଣୀ ଲୁହ ଝରିଲା, ରଙ୍ଗିଲା ରାଗିଣୀ ଲୁହ ଝରିଲା।
ଏ ଘରର ମୁରବୀ ହିସାବରେ ମୁଁ ଯାହା ନିଷ୍ପତ୍ତି ନେବି, ସଠିକ ନିଷ୍ପତ୍ତି ନେବି। ଆଉ ଗୋଟିଏ ଝିଅର ବାପା ହିସାବରେ ଯାହା ନିଷ୍ପତ୍ତି ନେବି, ସଠିକ ନିଷ୍ପତ୍ତି ହିଁ ନେବି। ହଁ, ଆଉ ଏ ସୁଧାକର ପରିଡ଼ା ନିଷ୍ପତ୍ତି ନେଇ ସାରିଛି। ଆରେ ବା, ତୋ ବାପା ଆଜି ନିଷ୍ପତ୍ତି ନେଇ ସାରିଛି, ତା ଝିଅ ସୂର୍ଯ୍ୟ ମଣିପୁର ରାଜବାସକୁ ବୋହୂ ହେଇଯିବ ମହାରାଜ, ବୋହୂ ହେଇଯିବ।
ଧନ୍ୟବାଦ ମଉସା। ଆଜି ଆପଣଙ୍କ ଏ ବାକ୍ୟ ଶୁଣି ଆଜି ମୁଁ ବହୁତ ଆନନ୍ଦିତ। ଆପଣ ଦୁଇ ଦୁଇଟି ଜୀବନ ନଷ୍ଟ ହେବାରୁ ବଞ୍ଚିତ କରିଦେଲେ। ହଁ ମଉସା, ମୁଁ ମଧ୍ୟ କିରଣକୁ ମୁଁ ବହୁତ ଭଲ ପାଏ। ହେଲେ ସତ୍ୟତା କ'ଣ ଅଛି ଆପଣ ଜାଣିବେ ମଉସା?
ମାନେ?
ତାହେଲେ ଶୁଣ ସୂର୍ଯ୍ୟ, ସତ୍ୟଟା କ'ଣ? ତୁ ଯାହାକୁ କିରଣର ସ୍ତ୍ରୀ ବୋଲି କହୁଛୁ, ସେ କିରଣର ସ୍ତ୍ରୀ ନୁହଁ, ସେ ହେଉଛି ମୋ ସ୍ତ୍ରୀ ଅଗ୍ନିଶିଖା ସାମନ୍ତ। ଆଉ ତାର ଖରାପ ଗୁଣ କ'ଣ ଶୁଣିବୁ? ସେ ଯେଉଁ ଦିନଠାରୁ ମତେ ବାହା ହୋଇଛି, ଆଦ୍ୟ ମୋତେ ପସନ୍ଦ କରିନାହିଁ। ଯୋଉଠିକୁ ଗଲେ ମଧ୍ୟ, ଯୋଉ ମନ୍ଦିରକୁ ଗଲେ ମଧ୍ୟ ମୋ ଭାଇ କିରଣ ସହିତ ହିଁ ଯାଏ। ଆଉ ସୁନ୍ଦର ସୁନ୍ଦର ପୁରୁଷ ଦେଖିଲେ ସ୍ୱାମୀର ପରିଚୟ ଦେଇଦିଏ। ସେହିଦିନ ମନ୍ଦିରରେ ତୋତେ ଏତିକି କହିଦେଲା ବୋଲି ତୁ ନ ବୁଝି ନ ସୁଝି କିରଣର ପ୍ରେମକୁ ଧିକ୍କାର ଦେଇ ତୁ ଚାଲି ଆସିଲୁ। ହଁ ମଉସା, ଏହା ହିଁ ସତ୍ୟତା।
ଏବେ ବୁଝିପାରିଲୁ ତ ମା? ଆଜି ନହେଲେ ବି କାଲି ତୁ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ।
ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମଉସା, ସୂର୍ଯ୍ୟ ଯଦି ମୋ ଘରର ବୋହୂ ହୋଇଯିବ, ମୁଁ ତାକୁ କେବେ ମଧ୍ୟ ଦୁଃଖ ଦେବିନି, ତାକୁ କେବେ ମଧ୍ୟ କଷ୍ଟ ଦେବିନି। ମୁଁ ଏହା ଆପଣଙ୍କ ଠାରେ ପ୍ରତିଜ୍ଞା ରହିଲା।
ଏ ଝିଅର ବାପାକୁ ଆଉ କ'ଣ ଦରକାର ମହାରାଜ? ମୋ ଗରିବ ନିରୀହ ଝିଅ ଆପଣଙ୍କ ରାଜଉଆସକୁ ବୋହୂ ହେଇଯିବ, ତାଠୁ ଆଉ ସୌଭାଗ୍ୟର କଥା ମୋ ପାଇଁ କ'ଣ ଅଛି? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ମହାରାଜ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଆପଣ ଏ ବାହାଘର ପାଇଁ ଆୟୋଜନ କରିନିଅନ୍ତୁ ମହାରାଜ।
ଠିକ ଅଛି, ଆଜିଠାରୁ ମୁଁ ଆଉ ମହାରାଜ ନୁହଁ, ଆଜିଠାରୁ ହେଲୁ ଆମ୍ଭେ ଦୁହେଁ ବନ୍ଧୁ। ହଁ ବନ୍ଧୁ, ଆସ ବନ୍ଧୁ।
ଭଲ ମନ୍ଦ ନେଇ।